ଆମେ ଜିଲ୍ଲା, ସରି, ବିଓଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷା ସଚିବଙ୍କୁ ଆମେ ଦେଇସାରିଛୁ। ପ୍ରତ୍ୟେକ, ଖାସ କରିକି ମୁଁ ଆମ ବ୍ଲକରେ ମଧ୍ୟ ଦେଇସାରିଛି, ଆଉ ପ୍ରାୟ 15-20ଟି ବ୍ଲକ ମଧ୍ୟ ଦେଇସାରିଛନ୍ତି। ତେଣୁକରି ଆପଣମାନେ ଏଇ ମିଟିଂ ପରେ ଆପଣମାନେ ପ୍ରତ୍ୟେକ ବ୍ଲକରେ ସଂଗଠିତ ହେଇକି ଆପଣ ନିଜ ନିଜ ବ୍ଲକରେ ଏକତ୍ରିତ ହେଇ ବିଓଙ୍କୁ ଆମର ମେମୋରାଣ୍ଡମ୍ ଦିଅନ୍ତୁ। ଏଇଟା ମୋର ବାର୍ତ୍ତା ରହିବ। ତା ସହିତ ନିଶ୍ଚିତ ଭାବେ ଆମେ ଆଗକୁ ଷ୍ଟ୍ରାଇକ୍ ପାଇଁ ଲବି କରିବା। ଏତିକି ମୋର ବାର୍ତ୍ତା ରହୁଛି। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ମୁଁ ଆମର ସୁମନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନିଜର ଓଜସ୍ୱିନୀ କଥା, ତାଙ୍କର ଦୁଇ ପଦ କଥା ଆମ ଭିତରେ ଜାଗରଣ ସୃଷ୍ଟି କରିଛି। ଏହାପରେ ମୁଁ ଆମର ଯାଜପୁର ଡିଷ୍ଟ୍ରିକ୍ଟର ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମେ ଅନେକ ଜିଲ୍ଲାରୁ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଆମ ଏଇ ସଂଗଠନରେ ପାଇଛୁ। ତାଙ୍କର ଦୁଇ ପଦ କଥା ଆମକୁ ଅନୁପ୍ରାଣିତ କରିବ ନିଶ୍ଚିତ। ବିଦ୍ୟାଧର ସାର୍, ବିଦ୍ୟାଧର ପାଢ଼ୀ ସାର୍, ଯାଜପୁର।
ଦୁଃଖୀ ସିନା ଜାଣେ ଦୁଃଖର କଷଣ, ଭୋକର ଯାତନା କେତେ। ଦୁଃଖୀ ସିନା ଜାଣେ ଦୁଃଖର କଷଣ, ଭୋକର ଯାତନା କେତେ। ଧନୀ ଲୋକ କହେ ବୁଝାଇ ଦେବ କି ଭୋକ କଣ ବୋଲି ଗୋଟେ? ଧନୀ ଲୋକ କହେ ବୁଝାଇ ଦେବ କି ଭୋକ କଣ ବୋଲି ଗୋଟେ? ଆଜି ବହୁତ ଖୁସି ଲାଗୁଛି, ଏଇ ଲେବୁଲ ଶିକ୍ଷକ ସଂଗଠନ ମାଟି ଆକାଶର ଏନ୍ତୁଡ଼ି ସାରୁ ସୂର୍ଯ୍ୟ ଶିଶିର ଶୁଭୁଛି କୁହା।
ଯେତେବେଳେ ଆମେ ଶିକ୍ଷିତ ହେମା, ସଂଗଠିତ ହେମା, ତାପରେ ଆମେ ଯାଇକରି ସଂଘର୍ଷ କର୍ମା। ବାବା ସାହେବ ଆମ୍ବେଦକର କହିଛନ୍, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର। ଶିକ୍ଷିତ କାଣା ହେମା? ଆମର ଭୁଲ କାଣା ଜାନମା, ଆମର ଅସୁବିଧା କାଣା ଜାନମା। ଯେତେବେଳେ 2003 ମସିହାରୁ ଆମର ମେଟ୍ରିକ ସିଟି ଉଠିକରି +2 ସିଟି ହେଲାନ, ଆମେ ପାଉଛୁ ମେଟ୍ରିକ ସିଟି। ଆମେ ଏହା ବି ଆମର ଶିକ୍ଷକମାନେ ଏତେ ଶିକ୍ଷିତ ହେଇକରି ବି ଅଧା ନାଇଁ ଜାନବା ଏଇଟା ପ୍ରକୃତରେ ଆଜ୍ଞା, ଯେ ଆମେ କେତେ ପାଇବାର କଥା, କାଣା କରବାର କଥା, ଏଇଟା ନାଇଁ ଜାନବାର ଥିଲି। ତ ସେଟା ଆମେ ଶିକ୍ଷିତ ହେବାକେ ପଡ଼ବା। ଶିକ୍ଷିତ ହିସାବରେ ଆମେ ସଂଗଠିତ ହେବା, କାମ କର୍ମା, ନାଇଁ କେଁ? ଆଉ ବିଶେଷ କିଛି ନାଇଁ କହୁ। ଆମେ ଗୋଟେ ଅନୁରୋଧ କରିବି, ଡେଡଲାଇନ୍ ବାହାର କର୍ମା ଯେ କେତେରେ ଆମର ଷ୍ଟେଟ୍ ବ୍ଲକ କମିଟି ଗଠନ କରାହେବା, କେତେରେ ଡିଷ୍ଟ୍ରିକ୍ଟ କମିଟି ଗଠନ। କାଁ ବୋଲୁଛନ୍ ସାର୍ମାନେ? ନାଇଁ କେଁ? ଜଲ୍ଦି କରି ଆରମ୍ଭ କର୍ମା, ଗ୍ରୁପ ଗ୍ରୁପରେ ଆମେ ଆଉ ଦେମା କି ବାକି ଆଲୋଚନା କର୍ମା ଖାଇସାରିଲା ପରେ। ଠିକ୍ ଅଛି। ବୋલો ଶିକ୍ଷକ ଏକତା!
ଜିନ୍ଦାବାଦ!
ଶିକ୍ଷକ ଏକତା!
ଜିନ୍ଦାବାଦ!
ଶିକ୍ଷକ ଏକତା!
ଜିନ୍ଦାବାଦ!
ଧନ୍ୟବାଦ ସାର୍।